ଦେଶରେ ଟିକାକରଣକୁ ପୁରିଛି 4 ମାସ। ଏଯାଏଁ ସରିଛି ମାତ୍ର 18 କୋଟି ନାଗରିକଙ୍କର ଟିକାକରଣ। ଆଉ 7 ମାସରେ ସମସ୍ତଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଉଛି। ଏପରି ସମୟରେ ତଥ୍ୟ କହୁଛି କି ଦୈନିକ 73 ଲକ୍ଷ ଡୋଜ୍ ଦିଆଗଲେ ପୂରଣ ହୋଇପାରିବ ଟାର୍ଗେଟ। ଦେଶରେ ଟିକାର ଅଭାବ ଭିତରେ ଏହା କେତେ ଦୂର ପୂରଣ ହୋଇପାରିବ, ତାହା ସୃଷ୍ଟି କରୁଛି ଏକ ବିରାଟ ପ୍ରଶ୍ନବାଚୀ।
କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଇଥିବା ବେଳେ ଭାରତରେ ଟିକାକରଣର ସବୁଠୁ ଅଧିକ ଆବଶ୍ୟକତା ରହିଛି। ଆଉ ଠିକ୍ ସେତେବେଳେ ଟିକା ସଙ୍କଟର ତଥ୍ୟ ସାମ୍ନାକୁ ଆସୁଛି। 18 ବର୍ଷରୁ 44 ବର୍ଷ ବୟସ୍କଙ୍କ ଟିକାକରଣକୁ ସାମୟିକ ଭାବେ ସ୍ଥଗିତ ରଖିବା ନେଇ ବୟାନ ଆସୁଛି। ଭାରତରେ କରୋନା ଟିକାର ସଙ୍କଟ, ସ୍ଥଗିତ ହେବ କି ଯୁବବର୍ଗର ଟିକାକରଣ? ଭାରତରେ ସାମୟିକ ଭାବେ ଯୁବବର୍ଗ ଅର୍ଥାତ୍ 18 ବର୍ଷରୁ 44 ବର୍ଷ ବୟସ୍କଙ୍କ ଟିକାକରଣକୁ ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର ଏନ୍ କେ ଅରୋରା। ଡାକ୍ତର ଅରୋରା ହେଉଛନ୍ତି କେନ୍ଦ୍ର ସରକାରଙ୍କ କୋଭିଡ-19 କାର୍ଯ୍ୟକାରୀ ଗ୍ରୁପର ମୁଖ୍ୟ ତଥା କେନ୍ଦ୍ରୀୟ କମିଟିର ଅଧ୍ୟକ୍ଷ। ଡାକ୍ତର ଅରୋରା କହିଛନ୍ତି, ଟିକାର ଅଭାବ ଦୃଷ୍ଟିରୁ ପ୍ରାଥମିକତା ଭିତ୍ତିରେ ଆମ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲା। ପ୍ରଥମ ଲକ୍ଷ୍ୟ ଥିଲା ଗୁରୁତର ରୋଗୀଙ୍କ ଜୀବନ ରକ୍ଷା ଏବଂ କୋଭିଡ ମୃତ୍ୟୁକୁ ରୋକିବା। ଏହା ସହିତ 45 ବର୍ଷରୁ ଅଧିକ ସମ୍ମୁଖ ଯୋଦ୍ଧା ଓ କୋଭିଡ ଯୋଦ୍ଧାଙ୍କ ଟିକାକରଣ ହେବା। କିନ୍ତୁ 18ରୁ 44 ବର୍ଷଙ୍କୁ ଟିକାକରଣ ଆରମ୍ଭ ହେବା ପରେ ଟିକାର ସଙ୍କଟ ବଢ଼ିଯାଇଛି। ଟିକାର ଅଭାବ ଥିବାରୁ ଏହି ବୟସ ବର୍ଗର ଟିକାକରଣକୁ ସ୍ଥଗିତ ରଖାଯିବା ଉଚିତ।
ଏସବୁ ଭିତରେ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନକୁ 120 ଦିନ ପୂରିଛି। ଜାନୁଆରୀ 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ ଆରମ୍ଭ କରିଥିବା ବେଳେ ଏବେ ପ୍ରାଥମିକତା ଭିତ୍ତିରେ ଏହି ଅଭିଯାନକୁ ଜାରି ରଖାଯାଇଛି।
ଏହାରି ଭିତରେ ଦେଶରେ 18 କୋଟି କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ଦିଆଯାଇଛି। ଦୈନିକ ହାରାହାରି 15 ଲକ୍ଷ ଡୋଜ୍ କରୋନା ଟିକା ଦିଆଯାଉଛି। ଭାରତରେ 94 କୋଟି 18 ବର୍ଷରୁ ଅଧିକ ଲୋକଙ୍କ ଟିକାକରଣ ପାଇଁ ଆହୁରି 170 କୋଟି ଡୋଜ୍ ଟିକା ଦରକାର। ଦୈନିକ 73 ଲକ୍ଷ ଟିକାକରଣ କରାଗଲେ ଏମାନଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇପାରିବ। ଆଉ ବର୍ତ୍ତମାନଠାରୁ 5 ଗୁଣ ଅଧିକ ହାରରେ ଟିକାକରଣ ହେଲେ ଏ ବର୍ଷ ଏମାନଙ୍କର ସମ୍ପୂର୍ଣ୍ଣ ଟିକାକରଣ କରାଯାଇପାରିବ। Bureau report, Kanak news.